Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଟାଇମ୍ ହେଲାଣି ଏବେ 6:15। ମୁଁ ଆସିଥିଲି ଛାତ ଉପରକୁ 5:40 ପାଖାପାଖି। ଏବେ ଯାଉଛି, ପାଣି ନେଇକି ଆସିଥିଲି ବୋଟଲଟାରେ। ଏବେ ଯାଉଛି ରିଟର୍ନ। ଯାଇକିନା ତଳେ ଆଉ 3-4 ମିନିଟ୍ର କାମ ଅଛି। ତାପରେ ଆଦିକୁ ଉଠେଇବି, ତାପରେ ତାକୁ ସ୍କୁଲ ରେଡ଼ି କରିବି, ନେଇକି ଯିବି। ଚାଲିବ ଏମିତି କାମ। ସୋ ଆଜିକା ଭିଡ଼ିଓଟା ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ଦେଖାଯାଉ ଦିନ ସାରା କ'ଣ କ'ଣ କରୁଛି। ସପିଂ ତ ଏବେ ଜୋରଦାର ସେ ଚାଲିଛି। କ'ଣ କ'ଣ ସପିଂ ହେଲାଣି, କ'ଣ ନାହିଁ, ମୁଁ ଆଜି ଏଇ ଭିଡ଼ିଓଟାରେ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ। ସୋ ଚାଲନ୍ତୁ ଯିବା ତଳକୁ। ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଦେଖିଲେ ସକାଳୁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତାପରେ ମଝିରେ ବହୁତ ସାରା କାମ, ଅଲମୋଷ୍ଟ ମୋର କେତେ 70% କାମ ସରିଗଲାଣି, ଆଉ ଅଳ୍ପ ଟିକେ କାମ ବାକି ଅଛି। ହେଲେ ଆଜିକା ଦିନର ପୁରା କାମ ସରିବ। ତାପରେ ଯିବି ମୁଁ ଗାଧୋଇବା ପାଇଁ। ଆଜି ଟିକେ ହେୟାର ୱାଶ୍ କରିବି। ହେୟାର ଏବେ ମୁଁ ଗୋଟେ ନୂଆ ଶ୍ୟାମ୍ପୁ ଆକ୍ଚୁଆଲି ୟୁଜ୍ କରୁଛି। ଫାର୍ଷ୍ଟ ଥରେ, ମାନେ ଥରେ ହିଁ ୟୁଜ୍ କରିଛି। ଥରେ ୟୁଜ୍ରେ ମୋତେ ତା'ର ରେଜଲ୍ଟ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତାକୁ ଆଉ ଦୁଇ ତିନି ଥର ୟୁଜ୍ କରେ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ କ'ଣ ଶ୍ୟାମ୍ପୁଟା ଆଉ ତା'ର ବେନିଫିଟ୍ସ କ'ଣ କ'ଣ, ମୋତେ କେମିତି କ'ଣ ଲାଗିଲା, ସବୁ ଇନ୍ ଡିଟେଲ୍ସ ଆପଣଙ୍କୁ କହିବି। ଆଉ ଆଜିକାର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ କି ଆଜି ଗୋଟେ ବହୁତ ହି ମାନେ ବଢ଼ିଆ ଦିନଟା, ମାନେ ମର୍ଣ୍ଣିଂଟା ମୋର ବହୁତ ବଢ଼ିଆ ଷ୍ଟାର୍ଟ ହେଇଛି ଗୋଟେ ଗୁଡ୍ ନ୍ୟୁଜ୍ରୁ। ଗୁଡ୍ ନ୍ୟୁଜ୍ଟା ଏଇଆ କି ମୁଁ ପ୍ରାୟ ଦିନ ସକାଳେ ନହେଲେ ବି ଦିନ ସାରା ଭିତରେ କେତେବେଳେ ତ ନିହାତି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଚେକ୍ କରେ। ଭିଡ଼ିଓ ତ ଏବେ ଆଉ ରେଗୁଲାର ପୋଷ୍ଟ କରୁନି, ତ ତଥାପି ରେଗୁଲାର ଟିକେ ଚେକ୍ କରିଦିଏ। ସୋ ମୋର ଫାଇନାଲି 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସକାଳୁ ଦେଖିକି ବହୁତ ଖୁସି ଲାଗିଗଲା ମନଟା। କିନ୍ତୁ ଆଜି ଯେହେତୁ ଗୁରୁବାର, ଆଉ କିଛି ସେଲିବ୍ରେସନ୍ ଆଜି ହେଇପାରିବନି। ଏବେ ଆଉ ଫିଲହାଲ ତ କିଛି ସେଲିବ୍ରେସନ୍ ହେଇପାରିବନି, କାହିଁକିନା ବାହାଘର ପାଇଁ ଯେଉଁ କହୁଥିଲି ଟିକେ ବିଜି ରହିବି। ତାପରେ ବାହାଘର ସରୁ, ତାପରେ ଦେଖିବା କ'ଣ। ମାନେ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷ ବି ଗୋଟେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିବାର ଗୋଟେ ମଜାଟା ଅଲଗା, ଘର ଲୋକ, ସାଙ୍ଗସାଥି। ଆଉ ଏଇଟା ପସିବଲ୍ ହେଇଛି ଆପଣମାନଙ୍କ ସପୋର୍ଟ ପାଇଁ। ସୋ ମୁଁ ଆଶା କରୁଛି କି ଆପଣ ସମସ୍ତେ ମୋତେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ମୋର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ତାହେଲେ ମୁଁ ଆଉ ଟିକେ ମାନେ ଗ୍ରୋ କରିବି, ମୋ ଚ୍ୟାନେଲଟା ଆଉ ଟିକେ ଗ୍ରୋ କରିବ। ସୋ ଏଇଭଳିଆ କଥା। ବାହାଘର ଦିନ ତ ପାଖେଇ ଆସିଲାଣି, ଆଉ ରହିଲା ଅଳ୍ପ ଦିନ। ଆଜି ହେଇଗଲା ଯେମିତି କହିଲି କି ଗୁରୁବାର, ଶୁକ୍ରବାର, ଶନିବାର 2 ଦିନ ମଝିରେ ଅଛି। ତାପରେ ରବିବାର ଦିନ ନିର୍ବନ୍ଧ, ତାପରେ ମଝିରେ ପୁଣି 2 ଦିନ ଗ୍ୟାପ୍ ଯିବ, ସୋମବାର, ମଙ୍ଗଳବାର, ବୁଧବାର ଦିନ ବାହାଘର। ପ୍ୟାକିଂ ବି ମୁଁ କିଛି କରିନି। ମାନେ ପ୍ୟାକିଂ କ'ଣ, ବାହାଘର ପାଇଁ ତ କିଛି ପ୍ୟାକିଂ ନାହିଁ, କାହିଁକିନା ବାହାଘର ବାରିପଦାରେ ହିଁ ହେବ। କିନ୍ତୁ ନିର୍ବନ୍ଧ ପାଇଁ ମୋତେ କିଛି କିଛି ପ୍ୟାକିଂ କରିବାର ଅଛି। ନିର୍ବନ୍ଧଟା ହେବ ଗାଁରେ। ସୋ ମୁଁ ପ୍ୟାକିଂ କିଛି କରିନି, କରିବି। ତାପରେ ମୁଁ ଗାଁରେ ତ ନିଶ୍ଚୟ ଭିଡ଼ିଓ ସେଗୁଡ଼ାକ ସିଓର ଯିବ। ଏବେ କିଛି ଦିନ ରେଗୁଲାର ଭିଡ଼ିଓ ଯିବ। ଆପଣମାନେ ଗୋଟେ ବି ଭିଡ଼ିଓ ମିସ୍ କରିବେନି। ଦେଖିବେ ମୋ ଶ୍ୱଶୁର ଘର ଗୋଟେ କେମିତି ମାନେ ବାହାଘର ହୁଏ, ତାଙ୍କର ସବୁ ରିଚୁଆଲ୍ସ କ'ଣ, ସବୁ ଦେଖିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୋର ଯେଉଁ ବରଦେଖା ଭିଡ଼ିଓଟା ସମସ୍ତେ ମୋ ଯେତିକି ସାଙ୍ଗସାଥି ଦେଖିଥିଲେ, ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ତ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଲେ, ଏଇଟା କ'ଣ ହେଉଥିଲା, ସେଟା କ'ଣ ହେଉଥିଲା। ଆଉ ଯେଉଁମାନେ ଜାଣି ବି ନାହାନ୍ତି, ସେମାନେ ଭିଡ଼ିଓ ଥ୍ରୁରେ ଦେଖିକି ନିଶ୍ଚୟ ତାଙ୍କୁ ମଜା ଲାଗିଥିବ, କାହିଁକିନା ସମସ୍ତଙ୍କ ଘରର ରିଚୁଆଲ୍ସ ଅଲଗା ଥାଏ, ନୀତି ନିୟମ ପୁରା ଅଲଗା ଥାଏ। ତ ଏପଟେ ବି କିଛି କିଛି ଅଲଗା ଅଛି। ଏ ସବୁକୁ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ସୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାହେଲେ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତ ଏଇଭଳିଆ କଥା, ଆଉ ବେଶୀ କିଛି ଗପିବିନି। ଏବେ ଚାଲିଲି ମୁଁ କାମରେ, କିଛି କିଛି କାମ କରିବି, ମୁଁ ପ୍ୟାକିଂ କରିବି। ପ୍ୟାକିଂରେ ଆମେ କ'ଣ କ'ଣ ପିନ୍ଧିବା, କ'ଣ ନାହିଁ, ସବୁ ସେୟାର କରିବି ଆପଣଙ୍କ ସହିତ। ସେଇଟା ତ ଗୋଟେ ମଜା ଲାଗେ, କ'ଣ ପିନ୍ଧିବା, କ'ଣ ନାହିଁ। ନିର୍ବନ୍ଧରେ ମୁଁ ସେମିତି କିଛି ନୂଆ କରିନି। ବାହାଘର ଯାହା ନୂଆ ହେଇଛି ସବୁ ବାହାଘରରେ ହେଇଛି, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ନୂଆ। ନିର୍ବନ୍ଧରେ କିଛି ନୂଆ କରିନି, କାହିଁକିନା ଏତେ ସାରା କପଡ଼ା ହେଇଗଲାଣି, ଆଉ ରଖିବା ପାଇଁ ଜାଗା ମିଳୁନି।
ତ ସେଥିପାଇଁ ମୁଁ କହିଲି ଛାଡ଼, ଠିକ୍ ଅଛି, ନିର୍ବନ୍ଧଟା ଯାହା ଅଛି ସେଇଗୁଡ଼ାରେ ଚଳେଇଦେବା। ତାପରେ ଓଟାରେ ତ ତାପରେ ଆପଣମାନେ ଦେଖିବେ। ଆଉ ବହୁତ ସାରା ପ୍ଲାନିଂ ତ ଅଛି, ତାପରେ ଦେଖାଯାଉ କେତେ କ'ଣ ପ୍ଲାନିଂକୁ ମୁଁ ଏକ୍ଜିକ୍ୟୁଟ୍ କରିପାରୁଛି କ'ଣ। ସୋ ମୁଁ ଆଗ କାମଟା ସାରିବି। ଏବେ ଜଷ୍ଟ ଆଦିକୁ ନେଇକି ଆସିଲି ମୁଁ ସ୍କୁଲରୁ।
मेरी वजह से आपको मोबाइल मिला। मैं बॉल नहीं खेलता तो आपको मोबाइल कैसे मिलता? आपको पता कैसे चलता कि वो वहां पर है?
ଚୁଟି ଗୁଡ଼ା ଏତିକି ବଢ଼ିଯାଇଛି ତାର, ଚୁଟି ସବୁ କଟାଯିବ କାଲି ନହେଲେ ପରଦିନ। देखिए, आपका शैम्पू भी बहुत दिनों से नहीं हुआ है। ଚୁଟି କାଟାଯିବ। ତାପରେ ଆମର ସବୁ ଅଲମୋଷ୍ଟ ପ୍ରିପାରେସନ୍ ସରିଗଲାଣି, ଯେମିତି କହୁଥିଲି କିଣାକିଣି ବି ସବୁ ସରିଗଲାଣି। ଆଉ ଇଏ ତା ବାପା ଯେଉଁ ସାର୍ଟ ଗୁଡ଼ାକ ଆଜି ଟିକେ ନେଇକି ଯାଇଛନ୍ତି ଫିଟିଂ କରିବା ପାଇଁ, ଟିକେ ଟିକେ ଯେଉଁଗୁଡ଼ାକ ଲୁଜ୍ ହେଉଛି ସେ ଫିଟିଂ କରାଇବେ। ଜୋତା ବି କାଲି କିଣା ସରିଛି ତାଙ୍କର, ଯାଇଥିଲୁ ଆମେ ସନ୍ଧ୍ୟାବେଳେ ମାର୍କେଟ। ଆଉ କାଲି ଭାବିଥିଲି ଭିଡ଼ିଓ କରିବି ବୋଲି, କରିପାରିନି। ମୁଁ ଜୋତା ନୂଆ କିଣିନି, ମୋର ଓନ୍ଲି ଯାହା ପିନ୍ଧିବି ଆଉଟଫିଟ୍ଟା ସେଇଟା ନୂଆ। ଆଉ କିନ୍ତୁ ବାପା ପୁଅ ସେମାନଙ୍କର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ନୂଆ, ପୁରା ସବୁ କିଛି ନୂଆ। ମୁଁ ଖାଲି ଆପଣଙ୍କୁ ମାନେ ଜଷ୍ଟ ଟିକେ ଝଲକ ଦେଖେଇ ଦେଉଛି ବାହାଘର ଆଉଟଫିଟ୍ର। ଏଇଟା ହେଉଛି ଶାଢ଼ୀ, ଆଉ ତାର ବ୍ଲାଉଜ ହେଉଛି, ଏଇଟା ହେଉଛି ତାର ବ୍ଲାଉଜ। ତା ସହିତ ଆଉ କ'ଣ କ'ଣ ମାନେ ଆକ୍ସେସରିଜ୍ ମୁଁ ପିନ୍ଧିବି, ମାନେ ଜୁଏଲାରୀ ଆଉ କ'ଣ କ'ଣ ଆକ୍ସେସରି, ସେଗୁଡ଼ାକ ସବୁ ମୁଁ ଆପଣଙ୍କୁ ଦେଖେଇବି ପରେ ଆଉ ଗୋଟେ ଅଲଗା ଭିଡ଼ିଓରେ। ଆଜିରୁ ଦେଖେଇବିନି, କାହିଁକିନା ବାହାଘର ପାଇଁ ଅଛି ଆହୁରି 4-5 ଦିନ ଅଛି ଟାଇମ୍। ତେଣୁକରି ଆଜିରୁ ଆଉ ଦେଖେଇଦେଲେ ସେଇଟା ପୁରୁଣା ହେଇଯିବ। କିନ୍ତୁ ନିର୍ବନ୍ଧରେ କ'ଣଟା ପିନ୍ଧିକି ଯିବି ସେଇଟା ମୁଁ ଜାଣିପାରୁନି। ସେଇଟା ମୁଁ ଯେତେବେଳେ ପ୍ୟାକିଂ କରିବି ସେତେବେଳେ ଆପଣମାନେ ଫାଇନାଲି ଦେଖିବେ, କାହିଁକିନା ମୁଁ ଏବେ ପର୍ଯ୍ୟନ୍ତ ନିଜେ କନଫ୍ୟୁଜ୍ ଅଛି କି କେଉଁଟା ପିନ୍ଧିବି। ତା ବାପା ଆସିଲେ ତାଙ୍କୁ ପଚାରିବି। ଏମାନେ ବାପା ପୁଅ ତାଙ୍କର ପୁରା ମ୍ୟାଚିଂ ମ୍ୟାଚିଂ କରିକି ମୁଁ ରଖିଦେଇଛି, ରେଡ଼ି କରିକି ରଖିଦେଇଛି। ସେଗୁଡ଼ାକ ସବୁ ଯେତେବେଳେ ମୁଁ ପ୍ୟାକିଂ କରିବି ଆପଣମାନେ ଦେଖିବେ। ପ୍ୟାକିଂ କିଛି କିଛି ଚାଲିଛି ମୋର, ଯେଉଁ ନିର୍ବନ୍ଧ ପାଇଁ କହୁଥିଲି, କାଢ଼ିକି ରଖିଛି ଏଠି ଶାଢ଼ୀ, ଏଠି ୟାଙ୍କ ବାପା ପୁଅ ଦୁଇ ଜଣଙ୍କ ଡ୍ରେସ୍। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ଶାଢ଼ୀଟା ପିନ୍ଧିବି ସେଇଦିନ। 2 ବର୍ଷ ପରେ ଏଇ ଶାଢ଼ୀଟା ପୁଣି କାଢ଼ିଛି ପିନ୍ଧିବି ବୋଲି। ଏଇଟା ମୋ ଜଣେ ଦିଅର ତାଙ୍କ ବାହାଘରରେ କରିଥିଲି ଶାଢ଼ୀଟା ପିନ୍ଧିଥିଲି, ଆଉ ତାପରେ ତ ପିନ୍ଧିନି। ଜଣା ନାହିଁ ବ୍ଲାଉଜ୍ ହେବ କି ନାହିଁ, ସେଇଟା ପିନ୍ଧିଲା ପରେ ଜଣାପଡ଼ିବ। ଯାହା ବି ହଉ, ଏଇଟା ଗୋଟେ ଦେଖିଥିବେ ଆପଣ, ସେତେବେଳେ ମୁଁ ୟାର ରିଭ୍ୟୁ ବି ସେୟାର କରିଥିଲି। ହିର୍ ଫ୍ୟାସନ୍ରୁ ଏଇ ଶାଢ଼ୀଟା ମଗେଇଥିଲି। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଯାହାକୁ କୁହାଯାଏ ଶାଢ଼ୀଟା ଆସିଥିଲା। ଆଉ ଏଠି ବାପା ପୁଅ ଦୁଇ ଜଣଙ୍କର ବ୍ଲାକ୍ ବ୍ଲାକ୍ କଲର୍ର ଜୋଗର୍ସ ଗୁଡ଼ାକ। ଏଇଟା ଆଦିର ବ୍ଲାକ୍ ଜୋଗର୍ସ, ଏଇଟା ଟିକେ ବ୍ଲୁ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ବ୍ଲାକ୍ କଲର୍ଟା, ଲାଇଟ୍ ବ୍ଲାକ୍। ଆଉ ଏଇଟା ତାର ଗୋଟେ ମେହେନ୍ଦି କଲର୍ର ଟି ସାର୍ଟଟା। ଏଇଟା ହେଉଛି ତା ବାପାଙ୍କର, ଏଇଟା ବ୍ଲାକ୍ ଜୋଗର୍ସ, ଏଇଟା ମେହେନ୍ଦି ଟି ସାର୍ଟଟା। ଟିକେ ଖାଲି କଲର୍ ଡିଫରେନ୍ସ ଆସୁଛି, ୟାଙ୍କଟା ଡିପ୍ କଲର୍, ଏଇଟା ଲାଇଟ୍ କଲର୍, ବଟ୍ ଚଳିବ ଏତିକି। ତାପରେ ମୁଁ ଏଇଠି ସବୁ ଜିନିଷ ଯାତ୍ରା କରିଛି ମୋର ସେଇ ଶାଢ଼ୀ ସହିତ ମ୍ୟାଚ୍ କରିକି। ନେକଲେସ୍ ଭାବିଛି ଏଇଟା ପିନ୍ଧିବି ବୋଲି, ଏ ନେକଲେସ୍ଟା। ଏଇଟା ମଝିରେ ବହୁତ ଚାଲିଥିଲା ଅନଲାଇନ୍ ନେକଲେସ୍, ସେତେବେଳେ କିଣିଥିଲି, ତ ମୁଁ କହିଲି ସେଇଟା ଚଳିଯିବ। ଆଉ ସେଇଟା ଚୁଡ଼ି ଏଇଠି ଏଇ କଲର୍ଟା ଆଉ ଏଇଟାକୁ କମ୍ବାଇନ୍ କରିକି କିଛି ଗୋଟେ ମୁଁ ତାର ମାନେ କ'ଣ କହିବି, ସେଟ୍ ତିଆରି କରିକି ପିନ୍ଧିବି। ମୋ ପାଖରେ ପିଙ୍କ କଲର୍ର 2 ଡଜନ ଅଛି ଆକ୍ଚୁଆଲି, 2 ଡଜନ, ମାନେ ହଁ, 2 ଡଜନ ହିଁ ଅଛି। ତା ସହିତ ମୁଁ କ'ଣ ସେଟ୍ କରି ଭାବୁଛି, ମଝିରେ ଗୋଟେ ଗୋଟେ ଖାଲି ସିଲଭର କଲର୍ ଗୁଡ଼ାକ ଦେବି। ବେଶୀ ସିଲଭର ଦେଲେ ଟିକେ ଯାତ୍ରା ହେଇଯିବ ଭଳିଆ ମୋତେ ଲାଗୁଛି। ଦେଖାଯାଉ, ମୁଁ ସେଟ୍ କରିସାରିକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମୁଁ ଟିକେ ବହୁତ କନଫ୍ୟୁଜ୍ ହେଉଛି, ସୋ ଆପଣମାନଙ୍କର ସଜେସନ୍ ଦରକାର। ପ୍ଲିଜ୍ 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 ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେଉଁ ସେଟ୍ଟା କେମିତି ପିନ୍ଧିଲେ ଭଲ ଲାଗୁଛି। ଏଇଟା ଗୋଟେ ସେଟ୍ ତିଆରି କରିଛି, ଏଇଟା ଗୋଟେ ସେଟ୍ ତିଆରି କରିଛି। କେଉଁଟାକ ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସଣ୍ଡେ ଦିନ ପିନ୍ଧିକି ଯିବି, ଭିଡ଼ିଓ ପୋଷ୍ଟ କରିବି ଫ୍ରାଇଡ଼େ। ତ ମୋତେ ପ୍ଲିଜ୍ ନିଶ୍ଚୟ ଜଣେଇବେ ଏଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି। ସବୁ ସପିଂ ଗୁଡ଼ା ତ ମାନେ ଏଠି ସେଠି ଏଠି ସେଠି ହେଇଛି, କିଛି ବାହାରକୁ ଯାଇଛି ପୁଣି ଅଲ୍ଟର ହେବା ପାଇଁ। ସବୁ ଯାହା ଅଳ୍ପ କିଛି ପାଖରେ ଏବେ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଚଷମା, ଏଇଟା ୟାଙ୍କର ଗଗଲ୍ସ, ଏଇଟା ମୋର ଗଗଲ୍ସ, ଏଇଟା ଆଦିର ଗଗଲ୍ସ, ଏଇଟା ବି ମୋର, ଏଇଟା ପୁରୁଣାଟା। ଏଇ ତିନିଟା ହେଉଛି ତାମାନେ ନୂଆ ଏବେକା ପାଇଁ ଗଗଲ୍ସ। ଏବେ ଟିକେ ପ୍ୟାକିଂ କରିବି। ପ୍ୟାକିଂ କରିବି ମାନେ କ'ଣ, ମୁଁ ତ ଏଇଠୁ ପିନ୍ଧିକି ଯିବି, ଆଦି ବି ଏଇଠୁ ପିନ୍ଧିକି ଯିବ, କିନ୍ତୁ ତା ବାପା ଆଗରୁ ପଳେଇବେ। ତ ସିଏ କହିଥିଲେ କି ତାଙ୍କ ଡ୍ରେସଟା ମାନେ ମୁଁ ସାଙ୍ଗରେ ନେଇକି ଗଲେ ସେ ସେଠି ପିନ୍ଧିବେ। ଆଉ ସେଇ ଯେଉଁ ଗ୍ରୀନ୍ ଶାଢ଼ୀଟା ଦେଖୁଛନ୍ତି, ସେଇଟା ବାହାଘରରେ ପିନ୍ଧିବି, ତ ତାର ଟିକେ କାମ ମୋର ବାକି ଅଛି, ସେଇଟା ଏବେ କରିବି।
ତାପରେ ଆଉ କ'ଣ, ମାନେ ଜିନିଷପତ୍ର ସବୁ ସର୍ଟ ଆଉଟ୍ କରିକି ରଖିବି, ତାହେଲେ ସେଇ ଟାଇମ୍ରେ ମୋତେ ସବୁ ମାନେ ଦୌଡ଼ା ଦୌଡ଼ି କରିକି ଯେମିତି ଖୋଜିବା ପାଇଁ ନ ପଡ଼େ। ଆଉ ବାହାଘରର ଆଉଟଫିଟ୍ଟା ଆଉ ଥରେ କହୁଛି ଆପଣଙ୍କୁ ମୁଁ, ବାହାଘରର ଆଉଟଫିଟ୍, ତା ସହିତ କ'ଣ ଜୁଏଲାରୀ ପିନ୍ଧିବି, କ'ଣ ପର୍ସ, ଝିଅମାନଙ୍କର ତ ବହୁତ ସାରା ଆକ୍ସେସରିଜ୍ ଥାଏ, ସେସବୁ କ'ଣ କ'ଣ ୟୁଜ୍ କରିବି କ'ଣ ନାହିଁ, ସବୁ ଆପଣଙ୍କୁ ମୋର ୟା ଆଗ ଭିଡ଼ିଓ ଦେଖିବା ପାଇଁ ମିଳିବ, କାହିଁକିନା ଏବେରୁ ସେଇଟା ସରପ୍ରାଇଜଟା ରିଭିଲ୍ କରିଦେଲେ ଆଉ ମଜା କିଛି ରହିବନି। ତ ମୁଁ ଆଗ ଟିକେ ଛୋଟ ମୋଟ କାମ ସାରେ, ତାପରେ ନେକ୍ସଟ ଆପଣଙ୍କ ସହିତ ଆଉ ଥରେ ଦେଖା ହେଉଛି। ଆଉ ମେହେନ୍ଦୀରେ ଆମେ ସବୁ ଡିସାଇଡ଼୍ କରିଛୁ କି ଲେହେଙ୍ଗା ପିନ୍ଧିବୁ ଆଣ୍ଡ ହଳଦୀରେ ତ ଅବଭିୟସଲି ମୁଁ ଶାଢ଼ୀ ପିନ୍ଧିବି, ୟେଲୋ କଲର୍ର ଶାଢ଼ୀ। ତ ପୁରା ଫୁଲ୍ ଅନ୍ ମସ୍ତି ହେବ। ବହୁତ କିଛି ତ ଭାବିଛି, ଦେଖାଯାଉ କେତେ କ'ଣ ହେଉଛି କ'ଣ ନାହିଁ। ତ ଏଇଭଳିଆ ଆଉଟଫିଟ୍ ଗୁଡ଼ାକ ଯେମିତିକି କହିଲି, ଲେହେଙ୍ଗାଟା ମୋର ଆପଣମାନେ ଦେଖିଥିବେ, ମୋର ସେ ଗୋଟେ ହିଁ ଲେହେଙ୍ଗା ଅଛି। ଆଉ ଲେହେଙ୍ଗା ମୁଁ ଜାଣି ଶୁଣିକି ଆଉ କିଣୁନି ଏଥିପାଇଁ କି ସେଗୁଡ଼ାକ ଆଉ ମାନେ ୟୁଜ୍ରେ ଆସେନି ନା, ସେ ପଡ଼ିକି ରୁହେ। ତେଣୁକରି ସେ ଗୋଟେ ହିଁ ଲେହେଙ୍ଗା ଅଛି, ସେଇଟା ବି ଟିକେ ମାନେ ଥ୍ୟାଙ୍କଫୁଲି ଟିକେ ସେଠି ଗ୍ରୀନ୍ ଗ୍ରୀନ୍, ମାନେ ତାର ବ୍ଲାଉଜ୍ ଦୁପଟ୍ଟା ଏଟା ଟିକେ ଗ୍ରୀନ୍ କଲର୍ ଅଛି, ତ ସେଇଟା ମେହେନ୍ଦୀରେ ଚଳିଯିବ। ଆଉ ହଳଦୀ ଦିନ ତ ୟେଲୋ ଶାଢ଼ୀ ମୋ ପାଖରେ ଅଛି, ସେଇଟା ପିନ୍ଧିବି। ଆଉ କ'ଣ, ଏଇଭଳିଆ କଥା। ଆଉ ତ ସବୁ ଆପଣମାନେ ଦେଖିବେ ସେଇ ଟାଇମ୍ରେ କେମିତି କ'ଣ ଆମେ ସବୁ ସେଲିବ୍ରେଟ୍ କରୁଛୁ ଏଇସବୁ ଫଙ୍କସନ୍ ଗୁଡ଼ାକୁ। ସବୁ ଅଲଗା ଅଲଗା ଜାଗାରେ ବି ହେବ, ମାନେ ଗାଁରେ ନିର୍ବନ୍ଧ ହେବ, ତାପରେ ବାରିପଦା ଆସିବା, ବାରିପଦାରେ ହଳଦୀ ମେହେନ୍ଦି ବାହାଘର ସବୁ ଏଇଠି ବାରିପଦାରେ ହେବ। ବାରିପଦାରେ ବି ଅଲଗା ଅଲଗା ଜାଗାରେ ଏଗୁଡ଼ା ସବୁ ହେବ।